ଝାରସୁଗୁଡ଼ା ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଆ ଜାତିର ଗର୍ବ ଓ ଗୌରବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 27ତମ ଶ୍ରାଦ୍ଧ ଦିବସ କିର୍ମିରାଠାରେ ଅନୁଷ୍ଠିତ ହୋଇଯାଇଛି। କିର୍ମିରା ବ୍ଲକ ବିଜେଡି ସଭାପତି ଚୂଡ଼ାମଣି ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବିଧାୟିକା ସୁଶ୍ରୀ ଦିପାଳି ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜୁବାବୁଙ୍କ ଫଟୋଚିତ୍ରରେ ଫୁଲମାଳ ଓ ଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଉପସ୍ଥିତ ଥିବା ହଜାର ହଜାର ଜନସାଧାରଣ ଓ କର୍ମୀମାନଙ୍କୁ ବିଜୁବାବୁଙ୍କ ଆଦର୍ଶ ଓ ସ୍ୱାଭିମାନ ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ସଭାପତି ରବି ସିଂ, ମହିଳା ନେତ୍ରୀ ରୋଜାଲିନ ପଟେଲ, ଟାଉନ ସଭାପତି ସନ୍ଦୀପ ଅବସ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳାବତୀ ମିଞ୍ଜ, ମ୍ୟୁନିସିପାଲିଟି ଅଧ୍ୟକ୍ଷା ରାନୀ ହାତୀ, ଉପ ଅଧ୍ୟକ୍ଷ ରାଜୁ ପାଣିଗ୍ରାହୀ, କୃଷକ ନେତା ଜଗନ୍ନାଥ ଜେନା, ଜିଲ୍ଲା ବିଜେଡି ପ୍ରଭାରୀ ବିଷ୍ଣୁପ୍ରସାଦ କେଡ଼ିଆ, କିର୍ମିରା ଜିଲ୍ଲା ପରିଷଦ ସଭ୍ୟା ରୀତା ବାଗ, ଲଇକେରା ବ୍ଲକ ମଞ୍ଜୁଲତା ବେହେରା, କୋଲାବିରା ବ୍ଲକ ଅଧ୍ୟକ୍ଷ ଭୋଜରାଜ ପଟେଲ, ଲଇକେରା ବ୍ଲକ ସଚିବ ସଞ୍ଜୀବ ନାୟକ, ସରପଞ୍ଚ ତପି ମରେଇ, ବ୍ଲକ ବିଜେଡି ସଭାପତି କଲିମ ଖାନ, ଦାମୋଦର ନାଥ, ଗୌତମ ନାୟକ, ବରିଷ୍ଠ ନେତା ରଘୁମଣି ପଟେଲ, ଦିଗାମ୍ବର ଭୋଇ, ତୁଲାରାମ ସେନାପତି ପ୍ରମୁଖ ଯୋଗଦେଇ ପ୍ରବାଦ ପୁରୁଷ ବିଜୁବାବୁଙ୍କ ବିଷୟରେ ମତବ୍ୟକ୍ତ କରିଥିଲେ। କିର୍ମିରା ବିଜେଡି କର୍ମୀ ସରୋଜ ନାୟକ, ଶରତ ପଟେଲ, ରାମେଶ୍ୱର ପାଣିଗ୍ରାହୀ, ମୋହନ ନାୟକ ସହ ଅନ୍ୟାନ୍ୟ ବହୁ କର୍ମୀ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ।
ମୋର ବାପାଙ୍କର ନାଁ ଆଉ କୀର୍ତ୍ତିକେ ରଖିବାର ଲାଗି ମତେ ସୁଯୋଗ ଦେଲେ, ମୁଇଁ ତାଙ୍କର ପାଖେ ଯେତେ ନମନ କରି କରି ଧନ୍ୟବାଦ ଦେମି, ମୋର ଲାଗି ସେତେ କମ ଆଏ। ଆଜି ଆପଣମାନେ ଜାଣିଛନ୍ ଯେ ଆମର ଏମପି ହେଇଛନ୍ ପରିଣୀତି ମିଶ୍ର, ଜଣେ ସାଧାରଣ ଗୃହିଣୀ, ତାଙ୍କୁ ସେ ଆଜି ସମାଜର ପଦାକେ ଆଗକେ ଆଣିଲେ। ତାଙ୍କୁ ସେ ବିଧାନସଭାରେ ଆଗାମୀ ଦିନରେ ଗୋଟେ ଏମପି କ୍ୟାଣ୍ଡିଡେଟ ହିସାବରେ ତାଙ୍କୁ ଆଗକେ ଆନବାର ଲାଗି ସୁଯୋଗ ଦେଲେ। ଆଜି ଗାଁ ଗାଁରେ ମାର ଉନ୍ନତି ଜାଣା ହଉଛେ। ଆଜି ଏମବିକେ, ସିଆରପି, ପ୍ରାଣୀ ମିତ୍ର, କୃଷି ମିତ୍ର, ଅଙ୍ଗନବାଡି କର୍ମୀ ଆଜି ସମସ୍ତଙ୍କର ଦରମା ବଢେଇ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଗୋଟେ ଆଶୀର୍ବାଦ ଦେଲେ, ତାଙ୍କୁ ସହାୟତା ଦେଲେ ଏବଂ ଗାଁ କେ ସମ୍ମାନ। ଯେତେବେଳେ ଗାଁର ନାଁ ଆମେ ଆସୁଛୁ, ଆଜି ଜଗନ୍ନାଥ ମନ୍ଦିରନୁ ନେଇକରି ସମଲେଇ ମନ୍ଦିର ତକ ଯେନ୍ ରୂପାନ୍ତରୀକରଣ ହଉଛେ, ସବୁ ଜାଗାରେ ନବୀନ ପଟ୍ଟନାୟକର ନାଁ ଲେଖା ହେଇଛେ। ଏଇଟା ମୁଇଁ ନାଇଁ, ପୁରା ଭାରତ ବର୍ଷ କହୁଛେ। ମୁଇଁ କାଲି ନ୍ୟୁଜ ଦେଖୁଥିଲି, ବମ୍ବେରୁ ବଡ ବଡ ଲୋକ ଆସୁଛନ୍ ଜଗନ୍ନାଥ ମନ୍ଦିରର ଦର୍ଶନ କରବାର ଲାଗି। ଆଜି ଆମେ ଯେତେବେଳେ ଜଗନ୍ନାଥ ପରିକ୍ରମା ଯାଉଛୁ, ଆମକୁ ଏତେ ସହଜ ହଉଛେ। ଆଜି ସମ୍ବଲପୁରର ସମଲେଇ ମନ୍ଦିରନୁ ନେଇକରି, କୋଲାବିରାର ସମଲେଇ ମନ୍ଦିରନୁ ନେଇକରି, ଲଇକରାର ମୟୂରଡିମାର ଜଙ୍ଘା ବଡ଼ଦେଓର ମନ୍ଦିର ନେଇକରି, କିର୍ମିରାର ପ୍ରତ୍ୟେକ ଜଗନ୍ନାଥ ମନ୍ଦିର ନେଇକରି ସବୁ ଜାଗାରେ ନବୀନ ପଟ୍ଟନାୟକଙ୍କର ନାଁ, ତାଙ୍କର ପ୍ରୟାସ ଯେନ୍ଟା ସେ ମା ମାନଙ୍କର ଲାଗି ଦେଖିଥିଲେ, ଯେନ୍ଟା ସେ ଗାଁ ଲାଗି ଦେଖିଥିଲେ, ସବୁ ଜାଗାରେ ତାଙ୍କର ନାଁ ଅଛି। ନିଶ୍ଚିତ ଭାବରେ ମୁଇଁ କିଛି ଦିନ ଆଗରୁ ଶୁଣବାର କେ ପାଇଲି ଯେ କିଛି ବିରୋଧୀ ଦଳର ନେତା, ଦେଖ ସତ୍ କହୁଛେ, ହେଥିଲାଗି ସୂର୍ଯ୍ୟ ଭଗବାନ ବି ଆଶୀର୍ବାଦ ଦଉଛନ୍। କିଛି ବିରୋଧୀ ଦଳର ନେତା କହୁଥିଲେ ଯେ ମଧୁବାବୁ ଭତ୍ତା ଯେନ୍ 500ରୁ 1000 ହେଲା, ସେଟା କାଣା ମୋଦି ସରକାର କରିଛନ୍ କହିକିନା। ମୁଇଁ ତାଙ୍କୁ ଆଜି ଉତ୍ତର ଦେବାର କେ ଚାହୁଁଛେ। ଆଉ ଇ ଉତ୍ତର କେନ୍ସି ଜିନିଷର ପ୍ରତ୍ୟାହାର ନୁହେଁ, ଇ ଉତ୍ତର ସତ୍ୟର ଉତ୍ତର। ଯେ ଲୋକମାନଙ୍କୁ ସେମାନେ ଭୁଆ ବୁଲଉଛନ୍ ଆଉ ଯେନ୍ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷ୍ଟାର୍ଟ କରିଛନ୍, ସେମାନେ କହୁଛନ୍ ସେଟା ଆମେ କରେଇଛୁ। ତାଙ୍କର କାମ ହେ ଦୁସରା ଲୋକର ଥାଲିର ଖାନା ଛିନବାର। ତାର ଉଦାହରଣ ହେ ଗ୍ୟାସର ଦାମ, ତାର ଉଦାହରଣ ହେ ଡିଜେଲ ପେଟ୍ରୋଲର ଦାମ, ତାର ଉଦାହରଣ ହେ ଆଜି ମା ମାନେ ଗ୍ୟାସ ଘିନବାର କେ ଗଲେ ଗ୍ୟାସ ଲାଗି ଉଧାରି ନେବାର କେ ପଡୁଛି। ତ ନିଶ୍ଚିତ ଭାବରେ ଯେନ୍ ବ୍ୟକ୍ତି ମାନେ କହୁଛନ୍ ଯେ ମଧୁବାବୁ ଭତ୍ତା 500 ଟଙ୍କା ଆରୁ 1000 ଆମେ କରେଇଛୁ, ମୁଇଁ ତାଙ୍କୁ ଆଜି ଗୋଟେ ଉତ୍ତର ଦେବାର କେ ଚାହୁଁଛେ, ନିଜର କାମ କରୁନ୍ ଆଉ ନିଜର କାମର ବିନ୍ଧାଣି କରୁନ୍, ଆମର କାମ କି ନିଜେ କରିଛନ୍ ବୋଲି ଲୋକଙ୍କୁ ନାଇଁ କହୁନ୍। ଆଜି ଝାରସୁଗୁଡ଼ା ବାସୀ, ଝାରସୁଗୁଡ଼ାର ଜନତା ଜାଣିଛେ ଯେ ନବ ଦାସ ଇ ମାଟି ଲାଗି କାଣା କରିଛେ। ଆଜି ଝାରସୁଗୁଡ଼ାର ମାଟି ଜାଣିଛେ, ଯେତେବେଳେ ଚାଷୀର ଇନ୍ସୁରାନ୍ସ କଥା ଆଇସି, ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଭରି ସଭା ବୁର୍ଲାରେ କହିଥିଲେ, ମୋର ଝାରସୁଗୁଡ଼ାରେ ମରୁଡ଼ି ହେଲେ ବି ଚାଷୀ ପଇସା ପାଇବେ ଆଉ ନାଇଁ ହେଲେ ବି ଚାଷୀ ପଇସା ପାଇବେ କହିକିନା। ଦେଖୁନ୍, ବଡ଼ ବଡ଼ ଲୋକ ବଡ଼େ ବଡ଼େ କଥା କହିବେ, ଇଲେକ୍ସନର ଟାଇମ ଆଇଲେ ଅରେଞ୍ଜ କଲରର କୁର୍ତ୍ତା ପଜାମା ପିନ୍ଧିବେ ଆଉ ଆସିକରି ଆପଣଙ୍କୁ ବହୁତ କଥା କହିବେ। କିନ୍ତୁ ଇ ମାଟିର ଯିଏ ପୁଅ, ଆପଣଙ୍କର ଆଶୀର୍ବାଦରେ ମୋର ବାପା ଦିନ ଦିନ ଧରି ଅଞ୍ଚଳର ବିଧାୟକ ହେଇଥିଲେ ଏବଂ ସେ ସବୁବେଳେ ଜନତାର ସାଙ୍ଗେ ଥିଲେ।
ଆଜି ଇନୁ ଯେତେ ମା ବାପା ମାନେ ବସିଛନ୍, ସମସ୍ତେ ଜାନିଛନ୍ କି ନବ ଦାସ ଇ ମାଟି ଲାଗି କାଣା କରିଛେ ଏବଂ ନବୀନ ପଟ୍ଟନାୟକ ଇ ଓଡ଼ିଶା ଲାଗି କାଣା କରିଛେ। ତ ନିଶ୍ଚିତ ଭାବରେ ମୁଇଁ ଆଶା କରୁଛେ ଆମେ ମାନେ ଆଗାମୀ ଦିନରେ ନିଜକୁ ସଚେତ କର୍ମା ଏବଂ କେନ୍ତା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁକେ ଆଗକେ ଆନିକରି ଆସମା। ମୁଇଁ ଆଉ ଗୋଟେ କଥା ଇନୁ କ୍ଲିୟର କରବାକେ ଚାହୁଁଛେ ଯେ ବହୁତ ଲୋକ ଟିକେ ଅସ୍ତବ୍ୟସ୍ତ ହେଲେ ମତେ ଦୁଇ ତିନିଟା ଦାଦା ଇନୁ ପଚରାଲେ ବି କି ଇନ୍ସୁରାନ୍ସର ଯେନ୍ ପଇସା ସେଟା ଏବେ ତକ କେନ୍ତା ନୁହେଁ ପଡ଼େ। ମୁଇଁ ତାଙ୍କୁ ବତାବାକେ ଚାହୁଁଛେ, ଆପଣମାନଙ୍କୁ ଜାନିକରି ଖୁସି ହେବା କି ଗୋଟେ ଥିସି କୋଅପରେଟିଭ, ଗୋଟେ ଥିସି ନନ୍ କୋଅପରେଟିଭ। ନନ୍ କୋଅପରେଟିଭରେ ଯେନ୍ ମାନେ ଚାଷୀ ଇନ୍ସୁରାନ୍ସ କରିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରୟାସରେ ଆଜି ସମସ୍ତଙ୍କର ଆକାଉଣ୍ଟରେ କିର୍ମିରା, ଲଇକେରା, କୋଲାବିରା, ଝାରସୁଗୁଡ଼ା ବ୍ଲକ, ମ୍ୟୁନିସିପାଲିଟି ସମସ୍ତଙ୍କୁ ଇନ୍ସୁରାନ୍ସର ପଇସା ମିଳିଗଲାନ। କିନ୍ତୁ ଯେନ୍ ମାନେ କୋଅପରେଟିଭରେ ଲୋନ ନେଇକରି ପଇସା କରିକି ଇନ୍ସୁରାନ୍ସ କରିଛନ୍, ତାଙ୍କରଟା ଟିକେ ପଇସା ନୁହେଁ ପଡ଼େ। ମୁଇଁ ଆଜି ତାଙ୍କୁ ସହାନୁଭୂତି ଦେବାକେ ଚାହୁଁଛେ କି ସବୁ ଯେନ୍ ଆମର କୋଅପରେଟିଭ ମାନେ ଯେନ୍ ନେଇଛନ୍, ସେଟା କିଛି KYC ରେ ତାର ଭେରିଫିକେସନ ଲାଗି କିଛି ଭୁଲ ହେଇଯାଇଛି। ତ ସେଥିଲାଗି ସ୍ଲୋଲି ସ୍ଲୋଲି ଫେଜ୍ ବାଇ ଫେଜ୍ ସବୁ ବ୍ଲକରେ ଇନ୍ସୁରାନ୍ସର କୋଅପରେଟିଭ ପଇସା ପଡୁଛେ। ନିଶ୍ଚିତ ଭାବରେ ନବ ଦାସର ଏଇ ଝିଅ ଆପଣଙ୍କ ଯେତେ ଦିନ ତକ ଚାଷୀ ଭାଇର ଆକାଉଣ୍ଟରେ ଇ ଇନ୍ସୁରାନ୍ସର ପଇସା ନାଇଁ ପଡେ, ମୁଇଁ ବି ସେତେ ଦିନ ତକ ନାଇଁ ଥମେ। ଆପଣଙ୍କର ଲାଗି ମୋର ପ୍ରୟାସ, ମୋର ଯେତେ ବି ତାକତ ଅଛି ମୋର ଭିତରେ, ମୁଇଁ ସବୁବେଳେ ଚାଷୀ ଭାଇ ସାଙ୍ଗେ ଠିଆ ହେଇଥିମି, ଏତ୍କି ମୁଇଁ ଆପଣଙ୍କୁ କହିବାକେ ଚାହୁଁଛେ। ଏବଂ ଶେଷରେ ମୁଇଁ ଖାଲି ଆପଣଙ୍କୁ ଏତ୍କି କହିବାକେ ଚାହୁଁଛେ, ଆପଣଙ୍କର ଝିଅ ହିସାବରେ, ଇ ଝାରସୁଗୁଡ଼ା ମାଟିର ନାତିନ ହିସାବରେ ଏବଂ ଝିଅ ହିସାବରେ ଦିପାଳି ଦାସ ସବୁବେଳେ ଆପଣଙ୍କର ସେବାରେ 365 ଦିନ ରହିବା। ଇଲେକ୍ସନ ଆଇବା, ଇଲେକ୍ସନ ଯିବେ, ସୁନ୍ଦରଗଡ଼ରୁ ନେତା ଆଇବେ, ନେତା ଯିବେ। ଦିପାଳି ଦାସ 15ରୁ 20 ବର୍ଷ ତକ ଝାରସୁଗୁଡ଼ାରେ ଥିଲା, ଅଛେ, ଆଉ ମଲା ଦମ ତକ ଇନୁ ରହିବା। ମୁଇଁ ଆଉ ଗୋଟେ କଥା କହିବାକେ ଚାହୁଁଛେ ମୋର ମା ମାନଙ୍କୁ କି ଆଗାମୀ ଦିନରେ ନିର୍ବାଚନ ଆସିବାରକେ ଯାଉଛେ ଏବଂ ଇ ନିର୍ବାଚନ କଡ଼ା ଜବାବ ଦେବା ସେହି ବିରୋଧୀ ଦଲକେ। ମୁଇଁ ଖାଲି ଗୁଟେ ଅନୁରୋଧ କରମି ଇନୁ ସମସ୍ତଙ୍କୁ, ଏନ୍ତା ଶଙ୍ଖ ବଜାବ ଏଇଥର, ଏନ୍ତା ଶଙ୍ଖ ବଜାବ ଏଇଥର କି ଝାରସୁଗୁଡ଼ା ଗଲି ଗଲି ତକ ପହଞ୍ଚବା। ଆଉ ସୁନ୍ଦରଗଡ଼ରୁ ଯେନ୍ ମାନେ ଆସିକରି ଇନୁ ରାଜନୀତି କରୁଛନ୍, ଏକାଥରକେ କେନୁ ଫିକି ହେଇକରି ପଡବେ, ଆମର ଝାରସୁଗୁଡ଼ା ବି ସଫା ହେଇଯିବ।
ସର୍ବପ୍ରଥମେ ମୁଁ ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରିବି ଏବଂ ତାଙ୍କର ଯେଉଁ ନୀତି ଆଦର୍ଶ ଅଛି, ଯେଉଁଟା ସେ ସବୁବେଳେ କହୁଥିଲେ ଯେ ସେ କାହାକୁ ଓଡ଼ିଶାରେ ଗରିବ ହୋଇକି ରହିଦେବେନି ଏବଂ ସେ ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ପାଇଁ ଲଢ଼ିଛନ୍ତି ଏବଂ ଦେଶ ପାଇଁ ଲଢ଼ିଛନ୍ତି। ଏବଂ ଆଗାମୀ ଦିନରେ ଆପଣ ଦେଖିପାରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଗାଁ ଗାଁରେ ଗୋଟେ ସହର ରୂପାନ୍ତରଣ ହେଉଛି, ମନ୍ଦିର ରୂପାନ୍ତରୀକରଣ ହେଉଛି, ଗୋଟିଏ ଗରିବ ମା ହସ୍ପିଟାଲରେ ଯାଇକି 10 ଲକ୍ଷ ଫ୍ରିରେ ଚିକିତ୍ସା ପାଇପାରୁଛି। ଏହା ହେଉଛି ତାଙ୍କର ଭିଜନ, ଏହା ଥିଲା ତାଙ୍କର ସ୍ୱପ୍ନ। ନିଶ୍ଚିତ ଭାବରେ ଆଗାମୀ ଦିନରେ ବି ଗୋଟିଏ ଗର୍ବ ବିଜୁ ପରିବାର ସଦସ୍ୟ ହିସାବରେ ତାଙ୍କର ଏହି ଆଦର୍ଶ ଓ ପ୍ରେରଣାକୁ ଆମେ ଏମିତି ସବୁବେଳେ ବଜାୟ ରଖିବୁ।
ଯେହେତୁ ଏହା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଅନେକ ଗୁଡ଼ିଏ କାର୍ଯ୍ୟ କରିସାରିଛନ୍ତି ଆପଣ, ଆଉ କିଛି ବାକି ରହିଯାଇଛି, ତାକୁ ନେଇ କ'ଣ?
ଆପଣ ଦେଖିପାରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ଆଜି କିର୍ମିରା ଏବଂ ଲଇକେରା ITDAରେ ପରିଣତ ହେଇଛି ଏବଂ ଗୋଟିଏ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଗୋଟିଏ ଡିପାର୍ଟମେଣ୍ଟ ହେଇଛି, ଯାହାଫଳରେ ହଜାର ହଜାର କୋଟି କୋଟିର ରାଶି ଆସୁଛି ତାଙ୍କର ଡେଭଲପମେଣ୍ଟ ପାଇଁ। ଏବଂ ମୋର ଆଶା ଓ ବିଶ୍ୱାସ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମୁଁ ସବୁ ବର୍ଗର ଲୋକକୁ ଆଗକୁ ନେଇକି ଯିବି ଏବଂ ଆମ ଝାରସୁଗୁଡ଼ାକୁ ସବୁବେଳେ ଓଡ଼ିଶାରେ ନମ୍ବର 1 ନିର୍ବାଚନ ମଣ୍ଡଳୀରେ ପରିଣତ କରିବି।